ଜୁଲାଇରେ ଲଞ୍ଚ ହେବ ଚନ୍ଦ୍ରାୟନ 3 ମିଶନ। ଚନ୍ଦ୍ରାୟନ 3 ନେଇ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ବଡ଼ ସୂଚନା ଦେଇଛି। ଚନ୍ଦ୍ରାୟନ 3 ମିଶନ ଜୁଲାଇରେ ଲଞ୍ଚ ହେବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ମିଶନ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଶର ସବୁଠୁ ଭାରୀ ରକେଟ୍ ଲଞ୍ଚ ଭେହିକିଲ୍ ମାର୍କ 3ରୁ ଏହାକୁ ଲଞ୍ଚ କରାଯିବ। 2019ରେ ଚନ୍ଦ୍ରାୟନ 2 ମିଶନ ଲଞ୍ଚ କରାଯାଇଥିଲା। ଏହି ମିଶନ ତିନି ଅଲଗା ଅଲଗା ପ୍ରଣାଳୀରେ ଅର୍ବିଟର, ଲ୍ୟାଣ୍ଡର ଓ ରୋଭରକୁ ନେଇ ସଂଯୋଜନା କରାଯାଇଥିଲା। ଚନ୍ଦ୍ରାୟନ 3ରେ କେବଳ ଏକ ଲ୍ୟାଣ୍ଡର ଏବଂ ରୋଭର ରହିବ। ଜୁଲାଇରେ ଲଞ୍ଚ ହେବ ଚନ୍ଦ୍ରାୟନ 3 ମିଶନ। ଚନ୍ଦ୍ରାୟନ 3 ନେଇ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଚନ୍ଦ୍ରାୟନ 3 ମିଶନ ଜୁଲାଇରେ ଲଞ୍ଚ ହେବ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି ଏବଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏହି ମିଶନ ପହଞ୍ଚିଛି। ଜୁଲାଇରେ ଚନ୍ଦ୍ରାୟନ 3 ମିଶନ ଲଞ୍ଚ ହେବ। ଦେଶର ସବୁଠୁ ଭାରୀ ରକେଟ୍ ଲଞ୍ଚ ଭେହିକିଲ୍ ମାର୍କ 3ରୁ ଏହାକୁ ଲଞ୍ଚ କରାଯିବ। 2018ରେ ଚନ୍ଦ୍ରାୟନ 2 ମିଶନ ଲଞ୍ଚ କରାଯାଇଥିଲା। ଚନ୍ଦ୍ରାୟନ 3ରେ କେବଳ ଏକ ଲ୍ୟାଣ୍ଡର ଓ ରୋଭର ରହିବ।